Hare Krishna everyone, welcome back to my another vlog. Good morning. ତ ଟାଇମ୍ ହେଲାଣି ଆସିକି ଏବେ ସକାଳ 10ଟା। ତ ଆମେ ଏବେ ବାହାରିଛୁ ବଜାରକୁ ଯିବା ପାଇଁକା, କାହିଁକିନା ଯେହେତୁ କାଲି ଲେଟ୍ ନାଇଟ୍ରେ ଶୋଇଥିଲି, ଲେଟ୍ରେ ଉଠିଛି। ହ୍ୱାଇଟ୍ ସାର୍ଟ ଥିଲା ବହୁତ ଦିନର ଘରେ, ଏଇଟା ପିନ୍ଧିକି ଆମେ ବାହାରିଛୁ ବଜାର ଯିବା ପାଇଁକା, କାହିଁକିନା ଆଜି ଆମର ଘରେ ଆମ ମନପସନ୍ଦର ରୋଷେଇ ହେବାକୁ ଯାଉଛି ମସରୁମ୍। ତ ଆମେ ଯାଉଛୁ ମସରୁମ୍ ଆଣିବାକୁ, ତାପରେ ବାହାରିବା। ଆମର ପାରାଦ୍ୱୀପରେ କେତେ ବହୁତ ସାରା ଗଣେଶ ପୂଜା ହେଉଛି, ବହୁତ ସାରା କ୍ଲବ୍ ଅଛି, ସେଗୁଡ଼ା ଆଜି ବୁଲି ବୁଲିକି ଆମେ ବୁଲିବା। ବଟ୍ ଏବେ ଯାହା କାମ ଅଛି ଆଗେ ତାକୁ ସାରିବା ଚାଲନ୍ତୁ। ଓକେ, କମ୍ କମ୍ ଗାଇସ୍, ତ ଏଇଠୁ ଚାଲନ୍ତୁ।
ଏଇଟା ହଉଛି ଆମର ଆଉ।
ହଁ, ଏଇଟା ହେଉଛି ଆମର ନା କ'ଣ, ଉତ୍କଳ ୟୁଥ୍ କ୍ଲବ୍ ଏନ୍ଏଫିଲ୍ଡ ନା କ'ଣ?
ହଁ।
ଚାଲ, ଇଆଡ଼େ ହେଇଛି, ଏପଟରେ ବି ଏପଟରେ ବି। ଆପଣ ଯୋଉ ପଟରେ ଚାହିଁବେ ସେଇ ପଟରେ ଏଣ୍ଟର କରିପାରିବେ ପାରାଦୀପ ବାସୀ। ଆଉ ଆମର ଏବେ ଗୀତ ବାଜୁଛି, ନାୟକ ନାହିଁ ଖଲନାୟକ ହେ ତୁ। ଟିକେ ଟିକେ ଭ୍ୟୁ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଥିବ। ପୁରା ଯାଇକି ପହଞ୍ଚିଲା ପରେ ଏଇ ଦେଖନ୍ତୁ, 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 ମେଢ଼ଟା ହେଲା ଭଳିଆ ହେଇଛି ନା କ'ଣ?
ଏଇଠି ଯୋଉ ଆମର ଖିଆ ପିଆ ହବ ଗୋଟେ
ହଁ, ଏଇଠି ଦେଖନ୍ତୁ, ଫିଷ୍ଟ ଫିଷ୍ଟ କରିଛନ୍ତି ପିଲା ଆଜି ଆମର। ଏଇପଟରୁ ଗୋଟେ ଆଡ଼େ ଦେଖାଯାଉଛି ଲଗା। ଭଲସେ ଦେଖନ୍ତୁ, ଉତ୍କଳ ୟୁଥ୍ କ୍ଲବ। ତତେ ଦେଖେଇ ଠାକୁର ଏଇଠି ଦେଖା ଅଛି ତମ ପାଖରେ। ଗାଇସ୍, ତ ସବୁ ମେଢ଼ ବୁଲା ସରିଲା ପରେ ଲାଷ୍ଟ ମେଢ଼ ଆମର ଏଇଟା ଗୋଟେ ଅଛି, ଯେଉଁଟାକି ଆମ ନିଜର। ଓକେ, ତ ଆପଣମାନେ କମେଣ୍ଟ କରନ୍ତୁ କେମିତି ହେଇଛି ସବୁ। ଯେତେ ବି ଠାକୁର ଦେଖିଛନ୍ତି, ସମସ୍ତଙ୍କ ଭିତରେ କେଉଁଟା କେମିତି ଥିଲା। ଓକେ, ତ ଲାଷ୍ଟ ଦେଖିଦିଅନ୍ତୁ, ତାପରେ ଆମେ ଯିବା ଘରକୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ତ ରାତି